କର, ଆଜିର ସମସ୍ତ କାର୍ଯ୍ୟଭାର ତୁମେ ବହନ କର। ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ପ୍ରକୃତରେ ଆଜି ଏକ ଆନନ୍ଦର ଦିନ। ଆମେ ସ୍ଥାନରେ ଦେଖୁଅଛୁ ଖ୍ରୀଷ୍ଟପୁର ମଣ୍ଡଳୀରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ କରାଯାଉଅଛି, ପ୍ରଭୁ ଏଥିରୁ ଗୌରବାନ୍ୱିତ ହୁଅନ୍ତୁ। ଗତକାଲି ଆମେ ଯେଉଁମାନେ ଡୁମପେଟାକୁ ଯାଇଥିଲୁ, ଅଭିଷେକ କାର୍ଯ୍ୟରେ ଉପସ୍ଥିତ ଥିଲୁ, ଆଉ ପ୍ରଭୁଙ୍କର ଦାସଙ୍କର ଅବସର କାର୍ଯ୍ୟକ୍ରମରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଏ ସମସ୍ତ ପରମେଶ୍ୱରଙ୍କୁ ଗୌରବ କରିବା ନିମନ୍ତେ। ତାଳି ମାରି ଟିକେ ଆମେ ପ୍ରଭୁଙ୍କୁ ଗୌରବ କରିବା। ବିଶେଷ କରି ଆଜି ଆମେ ଏଇ ଗ୍ରାମକୁ ଯେତେବେଳେ ନୂଆ ଅଭିଷିକ୍ତ ପ୍ରଭୁଙ୍କ ଦାସଙ୍କୁ ଆମେ ଏଇ ଗ୍ରାମକୁ ନେଇକି ଆସୁଥିଲୁ, ସେଇ ସମୟରେ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ନାଚ, ଆପଣମାନଙ୍କର ଗୀତ, ଆପଣମାନଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ଦେଖି ଆମେ ବହୁତ ଆନନ୍ଦିତ ହେଲୁ। Hallelujah, hallelujah. ପ୍ରକୃତରେ ପ୍ରଭୁଙ୍କ ଦାସଙ୍କୁ ଆପଣମାନେ ଭଲ ପାଉଥିବାରୁ ତାଙ୍କୁ ଆପଣମାନେ ଅପେକ୍ଷାରେ ଥିଲେ। ଆଜି ନାଚ ହେଲା, ଡ୍ୟାନ୍ସ ହେଲା, ତାପରେ କେବଳ ସେତିକି ନୁହେଁ, ଏ ସ୍ଥାନରେ ଆସିଲା ପରେ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନାର ଗୋଟେ ସଙ୍ଗୀତ ମଧ୍ୟ ପରିବେଷଣ କରାଗଲା। କିଙ୍କି ନିଜର ଗାମ୍ବି ନାକିଲେ ଲାଙ୍ଗା ସଦାଙ୍ଗା ବାତେ। ତ କେବଳ ସେତିକି ନୁହେଁ, ପରିବାର ତରଫରୁ ମଧ୍ୟ ସମସ୍ତଙ୍କୁ ଉତ୍ସାହିତ ପ୍ରଦାନ କରାଗଲା। ସମସ୍ତଙ୍କୁ ସେମାନେ ଗାମୁଛା ଦେଇକି ଅଭ୍ୟର୍ଥନା କଲେ। କେବଳ ସେତିକି ନୁହେଁ, ମଣ୍ଡଳୀରୁ ମଧ୍ୟ ଭୋଜିର ଆୟୋଜନ କରାଯାଇଅଛି। ଏହି ସମସ୍ତ କାର୍ଯ୍ୟକ୍ରମ କେବଳ ପ୍ରଭୁଙ୍କୁ ଗୌରବ କରିବା ନିମନ୍ତେ। ମା ମାନଙ୍କର ଏ ମଣ୍ଡଳୀର ପ୍ରେମରେ ଡିକନ ମହୋଦୟଙ୍କୁ ହାତରେ ଘଣ୍ଟା ମଧ୍ୟ ଦେଲେ। ପ୍ରଭୁ ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। Judambo gangkilmaran lulubin angate kani abinan anamdangan lele. ସମସ୍ତଙ୍କ ମନରେ ହୁଏତ ଗୋଟେ ଦୁଃଖ ଆସିଥାଇପାରେ। ଏତିକି agangkilmar, ଏତିକି aumengmar, ଏତିକି abangsamar, ଏତିକି akingkimar, ଏତିକି anyanangtimar, ଏତିକି asnayimar, ଏତିକି abanamyimar, wan okille nyangtabe. Kani anogandin bate ସମସ୍ତଙ୍କ ମନରେ ଆମମାନେ ଟିକେ ଦୁଃଖରେ ଥିଲୁ। Kanudi lengan dakulai, saningta lengan dakulai, ଆମମାନେ ପ୍ରାର୍ଥନା କରୁଥିଲୁ ପ୍ରଭୁଙ୍କ ନିକଟରେ, ପ୍ରଭୁ, ଏହି ପ୍ରକାର ମହାନ ବ୍ୟକ୍ତିଙ୍କୁ ଯେତେବେଳେ ଅବସର କରିବା ପାଇଁ ଯାଉଅଛ, ତାହେଲେ ଆମେ କୋଉ ବ୍ୟକ୍ତିଙ୍କୁ ପାଇବୁ? ଏହା ସମସ୍ତଙ୍କର ପ୍ରାର୍ଥନା ଥିଲା। ଆଉ ପ୍ରଭୁ ତାହା ଉତ୍ତର ସ୍ୱରୂପେ ଆମ ସମ୍ମୁଖରେ ପ୍ରଭୁଙ୍କର ଜଣେ ବିଶିଷ୍ଟ ଦାସଙ୍କୁ ମଧ୍ୟ ଦେଇଅଛନ୍ତି। ତେଣୁ ଆଜି ଆମେ ଯୋଉ ଶାସ୍ତ୍ରାଂଶ ଅଧ୍ୟୟନ କଲୁ, ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟ 19 ପଦରୁ 21 ପଦ ପର୍ଯ୍ୟନ୍ତ ଯାହା ସବୁ ପାଠ କରାଗଲା, ସେଥିରୁ ଆମେ ଆଜି ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ବିଶେଷ କରି ଏଲିୟଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ଏଲିୟ ଥରେ ପ୍ରାର୍ଥନା କଲେ, 3.5 ବର୍ଷ ପର୍ଯ୍ୟନ୍ତ ଆଉ ବର୍ଷା ହେଲା ନାହିଁ। ହାଲେଲୁୟା। କିନ୍ତୁ ଆଉ ଥରେ ପ୍ରାର୍ଥନା କଲେ, ଏମିତି ବର୍ଷା ଆସିଲା ଯେ ପ୍ରାର୍ଥନା କରୁଥିବା ବ୍ୟକ୍ତି ଘରକୁ ଯିବା ପୂର୍ବରୁ ବର୍ଷାରେ ଭିଜିଗଲେ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ସେପରି ମହାନ ବ୍ୟକ୍ତି ଯେତେବେଳେ ଜଣେ ସାରିଫତ ବିଧବାଙ୍କ ଘରକୁ ଯାଉଅଛନ୍ତି, ତାଙ୍କ ଘରେ କିଛି ନାହିଁ, କେବଳ ଅଳ୍ପ ଟିକେ ମଇଦା, ଅଳ୍ପ ଟିକେ ତେଲ ଅଛି। ସେଥିରେ ଯେତେବେଳେ ପରମେଶ୍ୱରଙ୍କ ଦାସ ଗେଷ୍ଟ ହେଇକି ଯାଉଅଛନ୍ତି, ଆଉ ପ୍ରଭୁ ଏତେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କଲେ ଯେ 3.5 ବର୍ଷ ପର୍ଯ୍ୟନ୍ତ ମଇଦାର ଅଭାବ ହେଲା ନାହିଁ କି ତୈଳର ଅଭାବ ହେଲା ନାହିଁ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ସେହିପରି ଏଲିୟ ଯେତେବେଳେ ସ୍ୱର୍ଗ ଆରୋହଣ କରିବେ, ସମସ୍ତେ ଜାଣିଲେ, ସମସ୍ତେ ଆଚମ୍ବିତ ହେଲେ, ସମସ୍ତେ ଚମତ୍କାର ହେଲେ ଯେ ତାଙ୍କ ପରିବର୍ତ୍ତେ ଆଉ କିଏ ଆସିବେ। Ain apnadu roki botin yetai ଯେ କି ପ୍ରାର୍ଥନା କଲେ ବର୍ଷା ବନ୍ଦ ହେଇଯାଉଛି, ପ୍ରାର୍ଥନା କଲେ ବର୍ଷା ହଉଛି। ସେ ପ୍ରକାର ବ୍ୟକ୍ତି ଯେତେବେଳେ ସ୍ୱର୍ଗ ଆରୋହଣ କରିବେ, ତାଙ୍କ ଅନ୍ତେ ଆଉ କିଏ ଆସିବ? ଏହା ସମସ୍ତଙ୍କ ମନରେ ଗୋଟେ ଆଶା ଓ ଆକାଂକ୍ଷା ହେଇକି ଥିଲା। କିନ୍ତୁ ପ୍ରଭୁଙ୍କର ଯୋଜନା ମହତ ଅଲଗା, ଭିନ୍ନ ପ୍ରକାର ଥିଲା। ସେଦିନ ପରମେଶ୍ୱର ଯେତେବେଳେ ଏଲିୟଙ୍କୁ ଉର୍ଦ୍ଧ୍ୱକୁ ଉଠାଉଅଛନ୍ତି, ସେ ସ୍ୱର୍ଗକୁ ନେଇ ଯାଉଅଛନ୍ତି, ତାଙ୍କ ପରିବର୍ତ୍ତେ ପ୍ରଭୁଙ୍କର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏଲିଶାୟଙ୍କୁ ବାହାର କରିକି ଆଣୁଅଛନ୍ତି। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଏଲିଶାୟଙ୍କ ଆହ୍ୱାନ ବିଷୟରେ ଆମେ ଦେଖିଲେ ବହୁତ ଖୁସି ଲାଗୁଅଛି। ସେ ଜଣେ ଚାଷୀ ବ୍ୟକ୍ତି ଥିଲେ, ଆମ ପରି ଜଣେ ଚାଷୀ ବ୍ୟକ୍ତି। Ele nombre soramar, ele nombre orro bara mandakule. Migel rawangan amuka mandakule. 12 ହଳ ବଳଦ ତାଙ୍କ ସମ୍ମୁଖରେ ଅଛନ୍ତି। ଅରନ ବଢିଆ Oke, nimna be nyali lokote be nyali lokote be nyali lokote be oke nimna be ସକାଳୁ 12ଟା ହବ ସିନା ଆମେ ଜାଣିପାରିବା ନାହିଁ। nyali nyali ଯେଦିନ ବାମରି ତ ଡୁଙ୍ଗ ନେବେ ହଁ କିନ୍ତୁ ଗତି ଗତିରେ ଲେଣ୍ଡୁଂ ଲେଣ୍ଡୁଂ ଲୋକ ଦେବେ ଆଉ ଜଣା ପଡିବ ନାହିଁ, ଖରା ଜଣା ପଡିବ ନାହିଁ, ବର୍ଷା ଜଣା ପଡିବ ନାହିଁ। ଯେତେବେଳେ ଚାଷ କରୁଥିବା ସେ ପଦର ନ ସରିବା ପର୍ଯ୍ୟନ୍ତ ଆମକୁ ଆଉ ଭୋକ ବି ଶୋଷ ବି କିଛି ଜଣା ପଡିବ ନାହିଁ। ଚାଷ ଏକ ପ୍ରକାର ବଢିଆ ବିଷୟ। ସେ ପ୍ରକାର ଜଣେ ଚାଷୀ କୂଳରୁ ଏଲିଶାଙ୍କୁ ପ୍ରଭୁ ଆହ୍ୱାନ କରୁଅଛନ୍ତି। ଏମିତି ହେଲା, ଏଲିୟ ଦିନେ ସେ ବୁଲି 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 ଗଲେ ଯେ ରାସ୍ତାରେ ଯାଉ ଯାଉ ଦେଖିଲେ ସେ ଗୋଟେ ଜାଗାରେ ଚାଷ କାମ ଚାଲିଛି, 12ଟା ହଳ ବଳଦ ଯାଉଛନ୍ତି, 12 ଜଣ ଚାଷୀ ମାନେ ଅଛନ୍ତି, ଆଉ ଜଣେ ଲାଷ୍ଟରେ ଅଛନ୍ତି, ସେ ଜଣେ ପ୍ରଭୁଙ୍କର ଦାସ। ଏହା ସେ ଚିହ୍ନି ପାରିଲେ, ଜାଣିପାରିଲେ। ସେଥିପାଇଁ ତାଙ୍କ ପାଖରେ ଯୋଉ ଗାମୁଛା ଥିଲା, ତାଙ୍କ ପାଖରେ ଯୋଉ ଲୁଗା ଥିଲା, ଏଲିୟ ଏଲିଶାଙ୍କ ସାମ୍ନାକୁ ଯାଇକି ତାଙ୍କ ସାମ୍ନାରେ ତାଙ୍କ ଦେହରେ ବସ୍ତ୍ର ରଖିଦେଲେ। ହାଲେଲୁୟା। ଆଇନ ଆଜିକାଲି ଇଏ ଗୋଟେ ଫ୍ୟାସନ ହେଇଗଲା, ଖାଲି aprangku kabar। ମନ୍ତ୍ରୀ ଇଞ୍ଜି କି ଯେବେନ୍ତା ବାରିଞ୍ଚି aprangku kaptuji। ମୁଖ୍ୟମନ୍ତ୍ରୀ ଇରା ଜଣ aprangku kaptuji ନା, अब MLA ଇରା ଜଣ aprangku kaptuji ନା, ହଁ ସରପଞ୍ଚ ଜଣ aprangku kaptuji, ଅନୁକୂଳ ଜଣ ବହୁତ ଜଣ aprangku kaptuji। Len kituna banta janang len gano godam lorona gangkil paradong aram prangku kaban deli na do tapme gangkil para janang sindra dong aram prangku dan deli hete bolo ka. Haleluya. କିନ୍ତୁ ଏ ଲୁଗାରେ ଏତେ ଯେ ପାୱାର ରହିଅଛି, ଇଏ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଏଲିୟଙ୍କର ବସ୍ତ୍ର ଯେତେବେଳେ ଇଲିଶାଙ୍କ ଉପରେ ପକାଇ ଦିଆଗଲା, ତାଙ୍କର ହଳ ବଳଦକୁ ସେ ଛାଡିକିରି ଏକାଥରେ ପାଗଳ ହେଇଗଲେ, ଆଉ ସେ ଏଲିୟଙ୍କ ପଛେ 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 ଯିବା ପାଇଁ ସେ ବାହାରି ପଡ଼ିଲେ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଏ ଲୁଗାର ଏତେ ପାୱାର ଯେ ସେ ହଳ ବଳଦ ସବୁକୁ ଛାଡ଼ି ଦେଇକି ପରମେଶ୍ୱରଙ୍କ କାର୍ଯ୍ୟ ପାଇଁ ସେ ଦୌଡୁ ଅଛନ୍ତି, ତାଙ୍କ ପଛେ ପଛେ ଯାଉଛନ୍ତି, କହୁଛନ୍ତି, ହେ ମହାଶୟ, ଆପଣ ମତେ ଡାକିଲେ, ତେଣୁ ମତେ ଟିକେ ସୁଯୋଗ ଦିଅନ୍ତୁ, ମୋ ବାପାଙ୍କୁ ଯାଇକି ମୋ ମାଙ୍କୁ ଯାଇକି ଚୁମ୍ବନ ଦେବି, ସେମାନଙ୍କୁ କଥାବାର୍ତ୍ତା କରିବି, ତାପରେ ମୁଁ ଆପଣଙ୍କ ପଛକୁ ଆସିବି। ଏଲିୟ କହିଲେ, ମୁଁ କଣ କଲି ଆପଣଙ୍କୁ? ଇଏ ନୀତିନ ଗାମଲମ ତ ମୁଁ ଜଷ୍ଟ ଲୁଗା ଘୋଡ଼େଇ ଦେବି, ଇଏ ଦଙ୍ଗମ ପ୍ରାଙ୍କୁ କାପଲା। ହାଲେଲୁୟା। କିନ୍ତୁ ଆବନ୍ତା ନହିତା ଶିକଚା ସିଣ୍ଡିନ ଆର ପ୍ରାଙ୍କୁ ଟକୋ ଇଏ ତ ପେଲି ନା ଗୋଟେ ଅପି ପେଲି ନାହିଁ। ମୁଁ ବି ରଖିଦେଇଥିଲି ଯେ ତାପରେ ନାଇଁ ଆଉ ଟିକେ ରଖିବା କାମ ନାହିଁ। ମାଷ୍ଟର ତାନି ଜିଡୁକ ନେତେ କାଳେ ଖସିଯିବ କାମ।